ଭୁଜ ତଳେ ଭୁଜ ତଳେ ରଖିବା ପାଇଁ ପ୍ରତିଶ୍ରୁତି ଦେଲେଣି ମହାପ୍ରଭୁ। ବାହୁଡ଼ା ପହଣ୍ଡିର ଅପୂର୍ବ ଦୃଶ୍ୟ ଆମମାନଙ୍କର ସୁନ୍ଦର ଦୃଷ୍ଟି ପଥାରୂଢ଼ ହେଲେଣି। ସେବାୟତମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ, ଦୈତାପତି ସେବାୟତମାନଙ୍କ ଦ୍ୱାରା ତାଙ୍କର ଅପୂର୍ବ ସ୍କନ୍ଦ ପ୍ରଦେଶକୁ ଅବଲମ୍ବନ କରି ଆସିଲେଣି ସୁଦର୍ଶନ ମହାପ୍ରଭୁ। ବାହୁଡ଼ା ପହଣ୍ଡିର ପ୍ରଥମ କର୍ମ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବ ନେଇ ଆସୁଛନ୍ତି ଉଦାର ଚକ୍ର ଚୂଡ଼ମଣି, ବିଷ୍ଣୁ ଆୟୁଧ, ଯିଏ କୋଟି ମାର୍ତ୍ତଣ୍ଡ ମାର୍ତ୍ତଣ୍ଡ, ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ, ଯିଏ ସୁନ୍ଦର ଭାବରେ ଅପୂର୍ବ ମଣିମୟ ମୁକୁଟକୁ ଧାରଣ କରି ଆସୁଛନ୍ତି। ଛତ୍ର ତ୍ରାହାସ ଆଲଟ ଚାମର ବରସି ଯାଉଛି। ପହଣ୍ଡିର ଏ ଅପୂର୍ବ ବେଳାରେ ମହାପ୍ରଭୁ ସୁଦର୍ଶନଙ୍କର ଚରଣାର ବିନ୍ଦରେ ବାରମ୍ବାର ପ୍ରାର୍ଥନା, ହେ ମହାପ୍ରଭୁ, ସମସ୍ତଙ୍କର ଦୁଃଖକୁ, ସମସ୍ତଙ୍କର ଆର୍ତିକୁ ଆପଣ ଅପହରଣ କରନ୍ତୁ। ଆସନ୍ତୁ, ବାଗ୍ମୀ ପୁରୁଷ ଶ୍ରୀଯୁକ୍ତ ରଜତ କୁମାର କରଙ୍କ ଠାରୁ ଶୁଣିବା ପହଣ୍ଡିର ଏ ସୁନ୍ଦର ଦୃଶ୍ୟାବଳୀ।
ଧନ୍ୟବାଦ ପାର୍ଥ ଭାଇ। ଆସୁଛନ୍ତି ସୁଦର୍ଶନ, ଅଗ୍ରେ ପୂଜ୍ୟ ସେ ପ୍ରଥମେ ଆସନ୍ତି। ଏଇ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ସୁଦର୍ଶନଙ୍କ ପ୍ରତିଷ୍ଠା ମୋର ନମ୍ର ମତରେ ସର୍ବଶେଷରେ। ପ୍ରଥମେ ବାସୁଦେବ ସଂକର୍ଷଣ, ପରେ ମା ସୁଭଦ୍ରା, ସର୍ବଶେଷରେ ସୁଦର୍ଶନକୁ ନେଇ ଚତୁର୍ବ୍ୟୁହ ଚତୁର୍ଦ୍ଧା ମୂର୍ତ୍ତି ସେଇ ସୁଦର୍ଶନ ଆସୁଛନ୍ତି। ସେଇ ସୁଦର୍ଶନ ଯିଏକି କର ନାହିଁ, ଚରଣ ନାହିଁ, ଚକ୍ଷୁ ମଧ୍ୟ ନାହିଁ, କେବଳ ସ୍ତମ୍ଭ ସ୍ୱରୂପ। କିଏ ସେଇ ସ୍ତମ୍ଭ? ସେଇ ସ୍ତମ୍ଭରୁ ବାହାରିଲେ, ସେଇ ସ୍ତମ୍ଭରୁ ବାହାରେ ଯେ ବିଦାରଣ କରୁଥିଲେ, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ସ୍ତମ୍ଭରୁ ବାହାରି ଆପେ। ସେଦିନ ହେ ଅନ୍ତର୍ଯାମୀ, ହେ ଜଗନ୍ନାଥ, ହେ ଶାନ୍ତ, ହେ ପ୍ରଶାନ୍ତ, ହେ କୋମଳ, ପ୍ରହ୍ଲାଦର ପାଇଁ ତୁମେ କେତେ କଷ୍ଟ ସହିଛ, ପ୍ରହ୍ଲାଦ କେତେ ଅତ୍ୟାଚାରିତ ହେଇଛି। ସେଇଦିନ ଏଇ ସ୍ତମ୍ଭକୁ ଦେଖେଇ ଦେଇଥିଲା ପ୍ରହ୍ଲାଦ, ତୋର ପ୍ରଭୁ କ'ଣ ଏଇ ସ୍ତମ୍ଭରେ ଅଛନ୍ତି? ଅଛନ୍ତି ପିତା। ସେଇ ସ୍ତମ୍ଭକୁ ବିଦାରଣ କରି ଆସିଥିଲେ ପ୍ରଭୁ ନୃସିଂହ। ବୃନ୍ଦାବନ ଚନ୍ଦ୍ର ଭାବରେ, କୃଷ୍ଣ ଭାବରେ ପୂଜିତ ହୁଅନ୍ତି ପ୍ରଭୁ ଜଗନ୍ନାଥ। ସକାଳେ ବାଳକ ଶ୍ରୀକୃଷ୍ଣ, ମଝିରେ ଗୋପୀ ଜନ ବେଷ୍ଟିତ ଶ୍ରୀକୃଷ୍ଣ, ରାତ୍ରିରେ ରାସରେ ପ୍ରସ୍ତୁତ। ଏଇଭଳି ଭାବରେ ବୃନ୍ଦାବନ ଚନ୍ଦ୍ରଙ୍କ ପୂଜା। କିନ୍ତୁ ଏ ଯେଉଁ ଜଗନ୍ନାଥ ପ୍ରତିଷ୍ଠା ହେଲେ, ଇନ୍ଦ୍ରଦ୍ୟୁମ୍ନ ଯାହାଙ୍କୁ ପ୍ରତିଷ୍ଠା ବୋଲି କୁହାଯାଉଛି, ସେ ହେଉଛନ୍ତି ନୃସିଂହ, ମହାନୃସିଂହ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁଂ ନମାମ୍ୟହಂ। ହେ ପ୍ରଭୁ, ତୁମେ ଭୀଷଣ, ତୁମକୁ ଭଦ୍ର, ନିଶ୍ଚିତ ଭାବରେ ଭଦ୍ର। ଯେତେବେଳେ ଆସିଲା ବିପ୍ର ଯେତେବେଳେ ଆସିଲା, ତୁମକୁ ଛାତିରେ ଗୋଇଠା ମାରିଲା, ଏତେ ନରମ ଛାତିରେ ଏତେ ବଡ଼ ଆଘାତ, କିନ୍ତୁ ବଜ୍ରାଦପି କଠୋର ଛାତିରେ ମାରିଥିବାରୁ ତୁମେ ସେଇ ଶ୍ରୀବତ୍ସ ବ୍ରାହ୍ମଣର ପାଦକୁ ଏମିତି ଆଉଁସି ଦେଇଥିଲ। ହେ ଭଦ୍ର, ତୁମେ ପୁଣି ଭୀଷଣ। ତୁମେ ଯେତେବେଳେ ପ୍ରହ୍ଲାଦର ଦୁଃଖରେ ଦୁଃଖିତ ହୋଇ ଏଇ ଭୟଙ୍କର ରାକ୍ଷସ ହିରଣ୍ୟକୁ ବିଦାରଣ କଲ, ସେ ବିଦାରଣରେ ତାର ବକ୍ଷରୁ ତାର ଅନ୍ତବୁଜୁଳିକୁ ଆଣି ପଇତା କଲ। କ୍ରୋଧର ଗର୍ଜନରେ ସାରା ବ୍ରହ୍ମାଣ୍ଡ କମ୍ପିତ ହେଲା। ମା ଲକ୍ଷ୍ମୀ ଆସିଲା ପରେ ତୁମେ ଶାନ୍ତ ହେଲ। ସେଇ ନୃସିଂହ ରୂପରେ ଆସୁଛନ୍ତି। ଯିଏ ଆସୁଛନ୍ତି ସିଏ ହେଉଛନ୍ତି ସ୍ତମ୍ଭ ରୂପୀ ସୁଦର୍ଶନ। ସୁଦର୍ଶନ ଚକ୍ର ନିଶ୍ଚିତ, କିନ୍ତୁ ଏ ଚକ୍ର ଗୋଲାକାର ଚକ୍ର ନୁହନ୍ତୁ, ସେ ସ୍ତମ୍ଭ ରୂପୀ ପଞ୍ଚରାତ୍ର ପଦ୍ଧତି, ଯାହାକୁ ଆମର ବୈଷ୍ଣବ ଧର୍ମକୁ ତାର ଆଦ୍ୟ ନାମ ହେଲା ଭାଗବତ ଧର୍ମ। ସେଇ ଭାଗବତ ଧର୍ମରେ ସୁଦର୍ଶନଙ୍କର ପୂଜାର ବ୍ୟବସ୍ଥା ରହିଛି। ସେଇ ଭାଗବତ ଧରେ ସୁଦର୍ଶନଙ୍କୁ ଉଗ୍ର ରୂପ ବୋଲି କୁହାଯାଇଛି। ତାଙ୍କର କେଶ ହେଉଛି ପିଙ୍ଗଳ ବର୍ଣ୍ଣ। ସେ ଭକ୍ତପ୍ରିୟ, ସେ ଭଦ୍ର, ସେ ଭୀଷଣ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଯେଉଁ ସମନ୍ୱୟ ସଂସ୍କୃତି ଆରମ୍ଭ ହୋଇଗଲା, ସେ ସମନ୍ୱୟ ସଂସ୍କୃତିର ପ୍ରଥମ ହେଲେ ସୁଦର୍ଶନ। ଏକ ଦିଗରେ ସେ ପୁରୁଷ ଏବଂ ନାରୀ, ତାଙ୍କୁ ମଧ୍ୟ ସୁଦର୍ଶନା କୁହାଯାଇପାରେ। ସ୍ତମ୍ଭ ରୂପୀ ଯେଉଁ ଠାକୁରାଣୀଙ୍କର ପୂଜା ହେଉଥିଲା, ତାଙ୍କର ପ୍ରତୀକ ହେଉଛନ୍ତି ସୁଦର୍ଶନ। ତେଣୁ ସେ ସୁଦର୍ଶନ ମାଙ୍କ ପାଖରେ ଯାଇକିରି ରଥାରୂଢ଼ ହୁଅନ୍ତି। ସେଇ ସୁଦର୍ଶନ ମଧ୍ୟ ଯେତେବେଳେ ପୂଜା ହୁଏ, ସେ ରାଧିକା ଅଷ୍ଟମୀରେ ସେ ବାହାରନ୍ତି। ରାଧିକାର ପତ୍ରିକା ମଧ୍ୟ ପ୍ରତୀକ ମଧ୍ୟ ହେଉଛନ୍ତି ସୁଦର୍ଶନ। ସେ ପୁରୁଷ ସ୍ତ୍ରୀ ଉଭୟ, ଏଇଭଳି ଏକ ଜଗନ୍ନାଥ ସଂସ୍କୃତିର ସମନ୍ୱୟ ମୂର୍ତ୍ତି ସୁଦର୍ଶନ। ଜଗନ୍ନାଥଙ୍କର ଚକ୍ଷୁ ଅଛି, ବିରାଟ ବାହୁ ଅଛି, କିନ୍ତୁ ଆଙ୍ଗୁଳି ନାହିଁ। ସୁଭଦ୍ରାଙ୍କର ହସ୍ତ ନାହିଁ। ବଳଭଦ୍ର ଆହୁରି ମାନବୀୟ ଚକ୍ଷୁ। ସୁଦର୍ଶନ ସମ୍ପୂର୍ଣ୍ଣ ରୂପରେ ନିରାକାରର ପ୍ରତୀକ। ସେହି ସୁଦର୍ଶନ ଅଗ୍ରେ ଧାବତି ଧାବତି ଭକ୍ତମାନଙ୍କ କଣ୍ଠରେ ବିଜୟ ହୋଇ, ଭକ୍ତମାନଙ୍କ କାନ୍ଧରେ ବିଜୟ ହୋଇ ସେ ଆସୁଛନ୍ତି। ତାଙ୍କର ଯେଉଁ ପହଣ୍ଡି ଦେଖିବା, ଜଗନ୍ନାଥଙ୍କ ପହଣ୍ଡି ଦେଖିବା ସଙ୍ଗେ ସମାନ। ଆଜି ଆଦ୍ୟରେ ସେହି ସୁଦର୍ଶନ ପହଣ୍ଡି କରି ଦଇତାମାନଙ୍କ ଦ୍ୱାରା କାନ୍ଧରେ ବୁହା ହୋଇ ଆସୁଛନ୍ତି। ମା ମଧ୍ୟ ସେଇଭଳିଆ ଆସିବେ। ତାଙ୍କର ସେଇଭଳି ଭାବରେ ତାଙ୍କ ମଥାରେ ସେଇଭଳି ଭାବରେ ମୁକୁଟ ନାହିଁ, କିନ୍ତୁ ତା ନଥାଇ ମଧ୍ୟ ସେ ପ୍ରଭୁଙ୍କ ଭଳି ଶୋଭା ପାଉଛନ୍ତି। ତାଙ୍କର ଦର୍ଶନରେ ଭକ୍ତ ପ୍ରୀତ ହେଉଛି। ମୁଁ
ତାଙ୍କର ଦର୍ଶନରେ ଭକ୍ତ ପ୍ରୀତ ହେଉଛି। ସ୍ତମ୍ଭେଶ୍ୱରୀ ଉପାସନାର ସେ ପ୍ରତୀକ। ମହାପ୍ରଭୁ ସ୍ୱୟଂ ଏଠି ଭୋଜନ ପ୍ରିୟ। ତେଣୁ ଦକ୍ଷିଣ ହସ୍ତରେ ଯଦିଓ ଅରିଦର କର ପ୍ରଭୁ ଅରିଦର କର ବୋଲି ସ୍ତୁତି କରାଯାଇଛି, ତଥାପି ମହାପ୍ରଭୁ ତାଙ୍କୁ ସିଂହାସନରେ ବାମ ପାଖରେ ରଖିଛନ୍ତି। ଚକ୍ର ଆକାରରେ ନ ରଖି ସ୍ତମ୍ଭ ଆକାରରେ ରଖିଛନ୍ତି।
हाँ, मंदिर के सामने तो कोई माइक नहीं, ओनली मल्टी ही रहेगा।